ସାରା ଦେଶରେ ସବୁଠାରୁ ବଡ଼ ଟୀକାକରଣ ଅଭିଯାନ ଜୋରସୋରରେ ଚାଲିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏ ବ୍ୟବସ୍ଥାର ଉଦ୍ଘାଟନ କରିବାପରେ ବିଭିନ୍ନ ଅଞ୍ଚଳରେ ଯେଉଁ ସେଣ୍ଟର ଗୁଡ଼ିଏ କରାଯାଇଥିଲା ଟିକାଦାନ ପାଇଁ, ଟୀକାକରଣ ପାଇଁ, ସେସବୁ ଜୋରସୋରରେ ଚାଲିଛି ଏବଂ ସମସ୍ତଙ୍କର ସେଇ ଗୋଟିଏ ପ୍ରତିକ୍ରିୟା ରହୁଛି। ଯେଉଁମାନେ ଟୀକା ନେଇ ଆସୁଛନ୍ତି, କୋଭିଡ ଯୋଦ୍ଧାମାନେ, ସମସ୍ତଙ୍କର ସେଇ ଗୋଟିଏ ପ୍ରତିକ୍ରିୟା ରହୁଛି କି କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନାହିଁ ଏବଂ ସଚେତନ ମଧ୍ୟ ସେମାନେ କରାଉଛନ୍ତି କି ଯେଉଁ ସଜେସନ ଦିଆଯାଉଛି, ଯେଉଁ ପରାମର୍ଶ ଦିଆଯାଉଛି ବିଭାଗ ପକ୍ଷରୁ, ସେ ପରାମର୍ଶକୁ ସଠିକ ଢଙ୍ଗରେ ଅନୁପାଳନ କରିବା ପାଇଁ ଏବଂ ଦୁଇଟି ଡୋଜ୍ ନିହାତି ନେବା ଆବଶ୍ୟକ ପ୍ରତ୍ୟେକ ଟୀକାକରଣର। ଆସନ୍ତୁ ଏବେ ସିଧାସଳଖ ଦେଖିନେବା କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡାକ୍ତର ହର୍ଷବର୍ଦ୍ଧନ କ'ଣ ପ୍ରତିକ୍ରିୟା ରଖିଛନ୍ତି ନେଇ।
Various places, its temperature at various places, its transportation from one place to other, and it is also tracking every bit of information related to the potential beneficiary. All those who are being given these vaccinations, they are already on the platform, and now they'll get continuous, they got a text message in the last 2 days also about the place where they will be vaccinated today. Then this is happening all over the country. And now in the next 4 weeks, they will again get text messages, reminders about their next vaccination. They will also get electronically generated certificates of vaccination. And of course, all scientific protocols, all public health measures. And it is a moment to thank all the health-related officials, doctors of the whole country, including my colleague health ministers, and of course the Prime Minister of the country who has been leading from the front, who has always been guiding us and taking and eliciting all support from all the chief ministers of the country. So I think there is nothing more. We have been sharing every bit of information during the whole year with all of you, and this is a very, very satisfying moment for me, and I would like to once again express my gratitude to all of you on this occasion.
Can we ask questions?
If you want.
Well, we appreciate your efforts as well.
ଆପଣମାନେ ସିଧା ପ୍ରସାରଣ ବର୍ତ୍ତମାନ ଦେଖୁଥିଲେ ନୂଆଦିଲ୍ଲୀରୁ। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡାକ୍ତର ହର୍ଷବର୍ଦ୍ଧନ ଏନେଇ ପ୍ରେସମିଟ୍ରେ ସୂଚନା ମଧ୍ୟ ଦେଉଥିଲେ। ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ସମୟ ରହିଥିଲା, ଦୀର୍ଘ ଗୋଟେ ବର୍ଷ ପାଖାପାଖି ହେବ, ଯେଉଁ ସମୟ ରହିଥିଲା ତାହା ବହୁ କଠିନ ରହିଥିଲା ପୁରା ଦେଶବାସୀ ପାଇଁ, କ'ଣ ପୁରା ବିଶ୍ୱ ପାଇଁ ବହୁତ କଠିନ ସମୟ ରହିଥିଲା ଏବଂ ଏହି ସମୟ ମଧ୍ୟରେ ଆତ୍ମନିର୍ଭରଶୀଳତା ସମସ୍ତଙ୍କୁ ଶିକ୍ଷା ଦେଇଛି ଏହି ସମୟ। ଏବଂ ସେହି ସମୟ ମଧ୍ୟରେ ପରିବାର ଠାରୁ ଦୂରରେ ରହି ଏହି କରୋନା ଯୋଦ୍ଧାମାନେ ଆଗରେ ରହି କାମ କରିଛନ୍ତି। ଆମମାନଙ୍କୁ ସୁରକ୍ଷିତ ରଖିବା ପାଇଁ ସେମାନେ ଦିନ ରାତିକୁ ଏକ କରି ପରିଶ୍ରମ କରିଛନ୍ତି ଏବଂ ସେମାନେ ହିଁ କରୋନା ସଂକ୍ରମଣର ସେମାନଙ୍କୁ ଅଧିକ ଆଶଙ୍କା ଥିବାରୁ ସେମାନଙ୍କୁ ହିଁ ପ୍ରଥମେ ଏହି କାର୍ଯ୍ୟକ୍ରମରେ ସାମିଲ କରାଯାଇଛି। ତେବେ ଏହା କହିବା ସହ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଏକଥା ମଧ୍ୟ ସୂଚାଇ ଦେଇଛନ୍ତି ଯେ ଦୁଇଟି ଡୋଜ୍ ନିହାତି ନେବା ଆବଶ୍ୟକ ଏବଂ ଯେଉଁ ନେଇ ବାରମ୍ବାର ଏସ୍ଏମ୍ଏସ୍ ମାଧ୍ୟମରେ କର୍ମୀମାନଙ୍କୁ ସୂଚାଇ ଦିଆଯାଉଛି, ଏସ୍ଏମ୍ଏସ୍ ମାଧ୍ୟମରେ ସଚେତନ କରାଇ ଦିଆଯାଉଛି କେଉଁଠାରେ ଟୀକା ନେବେ ଏବଂ କେତେବେଳେ ଟୀକା ନେବେ, ସେ ନେଇକି ସବିଶେଷ ତଥ୍ୟ ସେମାନଙ୍କୁ ମେସେଜ ମାଧ୍ୟମରେ ମିଳିଯାଇପାରୁଛି। ଡାକ୍ତର ମିଶ୍ର ଅଛନ୍ତି ଆମ ସହିତ ଅଧିକ ଆଲୋଚନା ପାଇଁ। ଡାକ୍ତର ମିଶ୍ର, ବର୍ତ୍ତମାନ ଯେଉଁ ବ୍ୟବସ୍ଥା ହୋଇଛି କିମ୍ବା ବର୍ତ୍ତମାନ ଯେଉଁ ଟୀକାକରଣ ଅଭିଯାନ ଆରମ୍ଭ ହୋଇଯାଇଛି, ତାକୁ ତ ସମସ୍ତେ ସ୍ୱାଗତ କରିଛନ୍ତି, ଆମେ ମଧ୍ୟ କରିବା। କିନ୍ତୁ ସାଧାରଣ ଲୋକଙ୍କ କଥା ଯଦି କହିବା, ପରବର୍ତ୍ତୀ ଫେଜ୍ରେ ଯେତେବେଳେ ବି ଇନକ୍ଲୁଡ ହେବେ, ପୁରା ମାସ୍ ଯେତେବେଳେ ଇନକ୍ଲୁଡ ହେବେ, କାହିଁକିନା ବର୍ତ୍ତମାନ ଜରୁରୀକାଳୀନ ବ୍ୟବହାର ପାଇଁ କେବଳ ଅନୁମତି ମିଳିଛି ଏ ଦୁଇଟି ଯାକ ଟୀକାକୁ, ଯେତେବେଳେ ମାସ୍ ଇନକ୍ଲୁଡ ହେବେ, କୋୱିନ୍ ପୋର୍ଟାଲରେ ରେଜିଷ୍ଟର କରିବେ, ପରବର୍ତ୍ତୀ ସମୟରେ ସେମାନଙ୍କୁ ମେସେଜ ଆସିବ, ମେସେଜ ଅନୁସାରେ ସେମାନଙ୍କୁ ଟୀକାକରଣ କରାଯିବ। ଏ ଯେଉଁ ପୁରା କାର୍ଯ୍ୟକ୍ରମ ରହିବ, ୟା ପାଇଁ ଗୋଟେ ସୁଚିନ୍ତିତ ଖସଡ଼ାର ବ୍ୟବସ୍ଥା କରାଯିବା ଆବଶ୍ୟକତା ରହୁଛି।
ଖସଡ଼ା କରାଯାଇଛି। ଆପଣ ଯେଉଁ ଜାଣିଛନ୍ତି, କୋଭିନ୍ ପୋର୍ଟାଲ ତା ପାଇଁ କରାଯାଇଛି ଏବଂ କାହା ପରେ କାହାକୁ ଟୀକା ଦିଆଯିବ। ସମୁଦାୟ 30 କୋଟି ଲୋକଙ୍କୁ ଭାରତରେ ଟୀକା ଦିଆଯିବ। କାରଣ ଏଇ 30 କୋଟି ଲୋକଙ୍କୁ ଯଦି ଆମେ ଟୀକା ଦେଉଛେ, ଆମର ହାର୍ଡ ଇମ୍ୟୁନିଟି ସୃଷ୍ଟି ହେବ ଏବଂ ଅନ୍ୟମାନେ ରକ୍ଷା ପାଇବେ। ଏବଂ ପ୍ରଥମେ ସ୍ୱାସ୍ଥ୍ୟକର୍ମୀ, ଡାକ୍ତର ଏମାନେ ନେବେ, ତାପରେ କୋଭିଡ଼ ଯୋଦ୍ଧାମାନେ ନେବେ, ସେମାନଙ୍କ ପରେ 50 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନେ ନେବେ ଏବଂ ଯେଉଁମାନଙ୍କର କୋମର୍ବିଡ଼ିଟି ଅଛି, ଯଥା ଉଚ୍ଚ ରକ୍ତଚାପ, ଡାଇବେଟିସ୍ ଆଉ କିଡ଼ନୀ ଡିଜିଜ୍, ହାର୍ଟ ଡିଜିଜ୍, ସେମାନଙ୍କୁ ଦିଆଯିବ। ତେଣୁ ଗୋଟିଏ ପରେ ଗୋଟାଏ କ୍ରମ ରହିଛି, ସେହି ଅନୁସାରେ ଟୀକାକରଣ ଦିଆଯିବ। ଏଇଟା ଏତେ ସୁଚିନ୍ତିତ ଭାବରେ ହେଇଛି, ଏଥିପାଇଁ ଦୁଇଥର ଡ୍ରାଏ ରନ୍ କରାଯାଇଛି, ସବୁ କର୍ମୀମାନଙ୍କୁ ଟ୍ରେନିଂ ଦିଆଯାଇଛି ଏବଂ କେଉଁଠି ପିଟଫଲ୍ ବା ଗ୍ୟାପ୍ସ ରହିଛି ତାକୁ ବି ଫିଲ୍ଅପ୍ କରାଯାଇଛି ଏବଂ ଏବେ ବି ଚାଲିଛି ଯେ କେଉଁଠି କ'ଣ ରହିଗଲା ତାହା ପାଇଁ ପ୍ରତି ସମୟ ବୈଜ୍ଞାନିକମାନେ କୁହନ୍ତୁ, ସରକାରୀ କର୍ମଚାରୀ କୁହନ୍ତୁ, ସରକାର କୁହନ୍ତୁ, ସମସ୍ତେ ଦିନ ରାତିକୁ ଏକ କରିଦେଇଛନ୍ତି। ଆପଣ ଓଡ଼ିଶାରେ ଦେଖନ୍ତୁ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ।
ନିଶ୍ଚିତ ଭାବରେ ସମସ୍ତେ ସେଇ ଗ୍ୟାପକୁ ବର୍ତ୍ତମାନ ମେଣ୍ଟେନ୍ କରିବା କାମରେ ଲାଗି ପଡ଼ିଛନ୍ତି ଏବଂ ସମସ୍ତେ ଚେଷ୍ଟା କରୁଛନ୍ତି କି ବର୍ତ୍ତମାନ କେମିତି କ'ଣ ପୁରା ବ୍ୟବସ୍ଥାକୁ ସରଳ ଏବଂ ସଠିକ ଢଙ୍ଗରେ ଲୋକଙ୍କ ପାଖରେ ପହଞ୍ଚେଇ ହେବ ଏବଂ ସମସ୍ତେ ଏହାର ସୁବିଧା ନେଇପାରିବେ। କିନ୍ତୁ ପ୍ରଥମେ ଆବଶ୍ୟକତା ରହୁଛି ଜନସଚେତନତାର। ଲୋକମାନେ ସଚେତନ ହେବେ, ନିଜସ୍ୱ ସ୍ୱେଚ୍ଛାକୃତ ଭାବରେ କେମିତି ଟୀକାକରଣ କାର୍ଯ୍ୟକ୍ରମରେ ସାମିଲ ହେବେ। କାହିଁକିନା ପ୍ରଥମ ପର୍ଯ୍ୟାୟରେ ସରକାର ସ୍ପନ୍ସର କରୁଛନ୍ତି, ସରକାର ବ୍ୟବସ୍ଥା କରାଇ ଦେଉଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ଏହି ସ୍ୱାସ୍ଥ୍ୟକର୍ମୀମାନେ ଟୀକା ନେବା ପରେ ଲୋକମାନେ ନିଜସ୍ୱ ଢଙ୍ଗରେ ସଚେତନ ହେବାର ଆବଶ୍ୟକତା ରହିଛି। ଆସନ୍ତୁ ଏବେ ସିଧାସଳଖ ଦେଖିବା ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ କଣ ବର୍ତ୍ତମାନ ପରାମର୍ଶ ଦେଉଛନ୍ତି। ବିଭିନ୍ନ ସ୍ଥାନରେ ବର୍ତ୍ତମାନ କରାଯାଇଛି ଯେଉଁ ବ୍ୟବସ୍ଥା ଟୀକାକରଣ ନେଇ, ତାକୁ ମଧ୍ୟ ନେଇ ଖୁସି ବ୍ୟକ୍ତ କରିଛନ୍ତି ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ। ପ୍ରତି ସେଣ୍ଟରରେ 100 ଜଣ ଲେଖାଏଁ ସ୍ୱାସ୍ଥ୍ୟକର୍ମୀଙ୍କୁ ଟୀକା ଦିଆଯିବାର ବ୍ୟବସ୍ଥା କରାଯାଇଛି ଏବଂ ଟୀକା ଦିଆଯିବା ପରେ ସେମାନଙ୍କୁ 30 ମିନିଟ୍ ପର୍ଯ୍ୟନ୍ତ ନିରୀକ୍ଷଣ ଗୃହରେ ରଖାଯାଉଛି। କିଛି ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯିବାର ଆଶଙ୍କା କରି ସେମାନଙ୍କୁ ନିରୀକ୍ଷଣରେ ରଖାଯାଉଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଯେତିକି ପ୍ରତିକ୍ରିୟା ପାଇଛୁ ସେମିତି କିଛି ବି ସେମାନଙ୍କୁ ମିଳୁନାହିଁ ପାର୍ଶ୍ୱ ପ୍ରତିକ୍ରିୟା। ଏବଂ ସେମାନେ ଆହ୍ୱାନ ମଧ୍ୟ କରୁଛନ୍ତି, ସେଇ କରୋନା ଯୋଦ୍ଧାମାନେ ଆହ୍ୱାନ କରୁଛନ୍ତି ସମସ୍ତେ ଏଥିରେ ସ୍ୱେଚ୍ଛାକୃତ ଭାବେ ସାମିଲ ହେବା ପାଇଁ ଟୀକାକରଣ ଅଭିଯାନରେ। ଏବେ ଆସନ୍ତୁ ସିଧାସଳଖ ଯିବା ୟୁନିଟ୍ 4 ହସ୍ପିଟାଲକୁ, ସେଠାରେ ଅଛନ୍ତି ଆମ ପ୍ରତିନିଧି ମନୋଜ ଜେନା। ମନୋଜ, ବର୍ତ୍ତମାନ କେମିତି କଣ ଚାଲିଛି ଟୀକାକରଣ ବ୍ୟବସ୍ଥା?
ଦେଖନ୍ତୁ ବନ୍ଦିତା, ଆମେ ଅଛୁ ଭୁବନେଶ୍ୱରର ୟୁନିଟ୍ 4 ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ, ଯେଉଁଠି 10:30 ପରେ ଆରମ୍ଭ ହୋଇଛି ଟୀକାକରଣ। ବିଭିନ୍ନ ବର୍ଗର ଲୋକ ଯେଉଁମାନେ ସ୍ୱାସ୍ଥ୍ୟକର୍ମୀ ସେମାନଙ୍କୁ କରାଯାଉଛି। ମୋ ପଛପଟେ ଆପଣ ଦେଖିପାରୁଥିବେ ଦୃଶ୍ୟ। ତିନୋଟି ବ୍ୟବସ୍ଥା କରାଯାଇଛି। ଗୋଟେ ହେଉଛି ୱେଟିଂ ଏରିଆ ବା ପ୍ରତୀକ୍ଷାଳୟ, ଗୋଟେ ଟୀକାକରଣ ବା ଭ୍ୟାକ୍ସିନେସନ ଏରିଆ, ନିରୀକ୍ଷଣ ସହିତ ଅଛନ୍ତି ଯିଏ ଅତିରିକ୍ତ ନିର୍ଦ୍ଦେଶକ ଅଛନ୍ତି ଡକ୍ଟର ଉମାକାନ୍ତ ଶତପଥୀ, ତାଙ୍କ ସହିତ ପ୍ରତିକ୍ରିୟା ଜାଣିବା। ସାର୍, ଆଜି ଆପଣ ପ୍ରଥମ ଟୀକା ନେଇଛନ୍ତି, ଟୀକା ନେବା ପରେ ଆପଣଙ୍କ ପ୍ରତିକ୍ରିୟା କ'ଣ ରଖିବେ?
ଟୀକା ନେବା ପରେ ମାନସିକ ଶାନ୍ତି ବହୁତ ସମସ୍ତଙ୍କର ଆସିବ। ମୋର ମଧ୍ୟ ସେଇ ମାନସିକ ଶାନ୍ତି ଆସିଛି, କାରଣ ଆମେ ଲୋକମାନଙ୍କ ପାଇଁକା କୋଭିଡ଼ ୱାରିୟର ହିସାବରେ ଆମେ କାମ କରୁଛେ। ଏହାର ସେଥିରେ ଯେଉଁ ବିପଦଟା ରହିଛି କୋଭିଡ଼-19 ଇନଫେକ୍ସନରେ, ସେଗୁଡ଼ିକର ସମ୍ଭାବନା ନିଶ୍ଚୟ ବହୁ ପରିମାଣରେ କମିଯିବ। ତେଣୁ ମାନସିକ ଶାନ୍ତି ବହୁତ ଅଛି। ସମସ୍ତେ କିଛି ନ ଡରି ଏହି ଟୀକାକରଣ କାର୍ଯ୍ୟକ୍ରମରେ ଯୋଗ ଦେବା ଉଚିତ ଏବଂ ଟୀକା ନେବା ପାଇଁକା ଆଗଭର ହେଇ ଆସିବା ଦରକାର।
ଆପଣ ଖାସ କରି ଏଇ ଯୋଉ ୟୁନିଟ୍ 4 ସ୍ୱାସ୍ଥ୍ୟ କେନ୍ଦ୍ରରେ ଯେ କ'ଣ କ'ଣ ବ୍ୟବସ୍ଥା କରାଯାଇଛି, ଯେଉଁମାନେ ଅବଜରଭେସନ ରହିବେ ତାଙ୍କୁ କ'ଣ କେମିତି ନିରୀକ୍ଷଣ କରାଯାଉଛି?
ଆମର ପ୍ରତ୍ୟେକ ଟୀକାଦାନ କାର୍ଯ୍ୟକ୍ରମ ବେଳେ ମିନିମମ୍ ବ୍ୟବସ୍ଥା ଯେଉଁଗୁଡ଼ାକ ଅଛି କରାଯାଏ, ଗୋଟେ ହେଲା ଲୋକ ଆସିବ, ସେମାନେ ବସିବେ ଗୋଟେ ଜାଗାରେ, ତାପରେ ତାଙ୍କର ନାଁଟା ରେଜିଷ୍ଟ୍ରି କରାଯାଏ, ନାଁଟା ଲେଖାଯାଏ କିଏ ଆସିଛି କିଏ ନାହିଁ, ଏବଂ ତାପରେ ତାଙ୍କୁ ଟୀକାଦାନ କରାଯାଏ। ଟୀକା ନେଇସାରିଲା ପରେ ତାଙ୍କର ଅତି କମରେ 15ରୁ 30 ମିନିଟ୍ ପର୍ଯ୍ୟନ୍ତ ବସିବା ପାଇଁକା କୁହାଯାଏ, କାରଣ କିଛି ସୁବିଧା ଅସୁବିଧା ଯଦି ହେବ ସେଇ ସମୟ ଭିତରେ ୟୁଜୁଆଲି ହୁଏ। ତାକୁ ଆମେ ଅବଜରଭେସନ୍ ରୁମ୍କୁ ଏଇ ସମସ୍ତ ଆୟୋଜନ ଏଠି ମଧ୍ୟ କରାହେଇଛି।
ଏଠି ଯୋଉ କିଛି ଅନାଗ୍ରହୀ ଅଛନ୍ତି କି ଯେଉଁମାନେ ସ୍ୱାସ୍ଥ୍ୟକର୍ମୀ ଅଛନ୍ତି ତାଙ୍କୁ।
ବିଲକୁଲ, ଧନ୍ୟବାଦ ମନୋଜ ସବିଶେଷ ଆଲୋଚନା ପାଇଁ। ବର୍ତ୍ତମାନ ଆସନ୍ତୁ ଶୁଣିବା ସିଧାସଳଖ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ କଣ କହୁଛନ୍ତି।
ଆମେ ବହୁତ ଦିନ ହେଲା କୋଭିଡ ମହାମାରୀ ସହ ସଂଗ୍ରାମ କରି ଆସୁଛୁ। କୋଭିଡ ନିୟନ୍ତ୍ରଣ ପାଇଁ ଆମ ପାଖରେ କିଛି ନଥିଲା। ଆମେ କୋଭିଡକୁ ନିୟନ୍ତ୍ରଣ କରିବା ଆମ ପାଇଁ ସ୍ୱପ୍ନ ଭଳିଆ ଲାଗୁଥିଲା। ବର୍ତ୍ତମାନ କୋଭିଡ ଟୀକା ଆସିଲା ପରେ ଆମ ମନରେ ଆଶାର ସଞ୍ଚାର ହେଇଛି। କୋଭିଡ ଟୀକା ନେଇ ସମସ୍ତେ ସୁସ୍ଥ ରହିବେ ଏବଂ ସୁସ୍ଥ ରହିଲା ପରେ ଆମେ ବିନା ଡର, ବିନା ଭୟ ନେଇକି କୋଭିଡକୁ ମୁକାବିଲା। ମୁଁ ବର୍ତ୍ତମାନ ବ୍ୟକ୍ତିଗତ ଭାବେ କୋଭିଡ ଟୀକା ନେଇଛି। ମୁଁ ବହୁତ ଖୁସି ଅଛି, ବହୁତ ଖୁସି ଅନୁଭବ କରୁଛି।
ମୋ ପାଖରେ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନାହିଁ। ମୁଁ ସମସ୍ତଙ୍କୁ ଉତ୍ସାହିତ କରୁଛି ଯେ ସମସ୍ତେ ମୋ ଭଳିଆ କୋଭିଡ ଟୀକା ନେଇ ସୁସ୍ଥ ରହିବେ ଏବଂ କୋଭିଡକୁ ନିଶ୍ଚିହ୍ନ କରିବେ। ଧନ୍ୟବାଦ।
ଧନ୍ୟବାଦ। ଏବେ ଆମେ ଯିବା କ୍ୟାପିଟାଲ ହସ୍ପିଟାଲ ଭୁବନେଶ୍ୱର, BMC commissioner ଅଛନ୍ତି।
Good afternoon, sir. Honorable Chief Minister, sir. Honorable Minister of Health and Family Welfare, sir. All other senior officers. Sir, ଭୁବନେଶ୍ୱରରେ 6ଟା ଲୋକେସନରେ ଆଜି ଆମର ଟୀକାକରଣ ଲଞ୍ଚ ହେଇଛି ସାର୍। ଆଣ୍ଡ ଏବେ ସୁଦ୍ଧା ଆମର 100ଟା ବେନିଫିସିଆରୀ ମାନେ ଟୀକା ନେଇ ସାରିଛନ୍ତି। ଭୁବନେଶ୍ୱରରେ ପ୍ରଥମ ଟୀକା 11:05ରେ ଆରମ୍ଭ ହେଲା। ଆମର ଜଣେ ସଫାଇ କର୍ମଚାରୀ ପ୍ରଥମ ବେନିଫିସିଆରୀ ହେଲେ, ସେ ହେଉଛନ୍ତି ବିରଞ୍ଚି ନାୟକ ସାର୍। ଆଣ୍ଡ ପାଖାପାଖି 20 ଜଣେ କ୍ୟାପିଟାଲ ହସ୍ପିଟାଲ ଏବେ ଟୀକା ନେଇ ସାରିଛନ୍ତି, ଏଠି ବସିଛନ୍ତି, ସବୁ ସୁସ୍ଥ ଅଛନ୍ତି। ମୁଁ ବିରଞ୍ଚି ନାୟକ ଯେ ଆମର ସଫାଇ କର୍ମଚାରୀ ଅଛନ୍ତି, 51 ଇୟର ଓଲ୍ଡ, ଆଉ 30 ବର୍ଷରେ ପୁରା ଏ ହସ୍ପିଟାଲରେ କାମ କରୁଛନ୍ତି। ମୁଁ ତାଙ୍କୁ ରିକ୍ୱେଷ୍ଟ କରିବି ତାଙ୍କର ସେ ଅନୁଭବ ସେୟାର କରିବେ ସାର୍।
ଆଜ୍ଞା ନମସ୍କାର, ମୁଁ ଶ୍ରୀ ବିରଞ୍ଚି ନାୟକ, କ୍ୟାପିଟାଲ ହସ୍ପିଟାଲରେ ଆଜିକି 30 ବର୍ଷ ହେଲା ସଫେଇ କର୍ମଚାରୀ ଭାବେ ପ୍ରତ୍ୟେକ ରୋଗୀଙ୍କର ସେବା କରିଆସିଛି। ଏଇ ବହୁତ ଭୟଭୀତ ଅବସ୍ଥାରେ କାର୍ଯ୍ୟ କରିବା ପାଇଁ ପଡ଼ୁଥିଲା। ଏବେ ଟୀକା ଆସିବା ଫଳରେ ମୋ ମନରୁ ସବୁ ଭୟ ହେଇଯାଇଛି। ରୋଗୀ ନିଷ୍ଠାର ଭାବରେ ପ୍ରତ୍ୟେକ ରୋଗୀଙ୍କର ସେବା କରିବି। ଆଉ ଟୀକା ନେଲା ପରେ ମୁଁ କିଛି ଅସୁସ୍ଥତା ମନେ କରୁନି, କିଛି ମୋତେ ନିଜକୁ କିଛି ଲାଗୁନି, ମୁଁ ବହୁତ ଭଲ ଲାଗୁଛି। ଆଉ ଏହା ସମସ୍ତେ ନେଇକି ଭଲରେ ରୁହନ୍ତୁ। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହାଶୟଙ୍କୁ ମୋ ତରଫରୁ ଧନ୍ୟବାଦ ଜଣାଉଛି। ଏଇ ଟୀକା ପାଇବାରୁ ମୁଁ ବହୁତ ଖୁସି ହେଇଛି ଆଜ୍ଞା, ଯାହାକୁ ଆଜିକି ଗୁଡ଼ାଏ ଦିନ ହେଲା ଅପେକ୍ଷା। ଆଜ୍ଞା, ମୁଖ୍ୟମନ୍ତ୍ରୀ ମହାଶୟଙ୍କୁ ଧନ୍ୟବାଦ ମୋ ତରଫରୁ, କୋଟି ପ୍ରଣାମ।
ଏବେ ଆମେ ଯିବା ବ୍ରହ୍ମପୁର, ବ୍ରହ୍ମପୁର ସିଟି ହସ୍ପିଟାଲ, ସେଠି ଜିଲ୍ଲାପାଳ ଗଞ୍ଜାମ ଅଛନ୍ତି।
Sir, good morning. Sir, ଗଞ୍ଜାମରେ ବର୍ତ୍ତମାନ 11ଟି ସେଣ୍ଟରରେ ଆମର ଟୀକାକରଣ ଆରମ୍ଭ ହେଇଯାଇଛି। ଏବେ ସୁଦ୍ଧା 200 ଟୀକା ଆମେ ଦେଇସାରିଛୁ। ସିଟି ହସ୍ପିଟାଲରେ ଆମେ ଏଠି ପ୍ରଥମ ଆରମ୍ଭ କଲୁ। ସାର୍, ଏହା ଟୀକାକରଣକୁ ନେଇକି ଗଞ୍ଜାମରେ ବହୁତ ଉତ୍ସାହିତ, ସବୁ ଲୋକ ଉତ୍ସାହିତ ଅଛନ୍ତି। ଫ୍ରଣ୍ଟଲାଇନ ୱାର୍କର ଭିତରେ ବି ବହୁତ ସେ ଖୁସି ଅଛନ୍ତି। ସାର୍, ଆମ ଭିତରେ ଅଛନ୍ତି ଜଣେ ଇମିନେଣ୍ଟ ଡକ୍ଟର ସୁନୀଲ କୋଟା, ସେ ଜଣେ ଡାଇବେଟିସ୍ ସ୍ପେଶାଲିଷ୍ଟ, ତ ସେ ଟୀକା ନେଇଛନ୍ତି ପ୍ରଥମ। ମୁଁ ତାଙ୍କୁ ଅନୁରୋଧ କରୁଛି ସେ ତାଙ୍କ ଏଠି ଏକ୍ସପିରିଏନ୍ସ ସେୟାର କରିବେ।
ମୁଁ ଡକ୍ଟର ସୁନୀଲ କୁମାର କୋଟା, ଆଜି ଗଞ୍ଜାମ ଜିଲ୍ଲାରେ ପ୍ରଥମ ଭ୍ୟାକ୍ସିନ ଗ୍ରହଣ କରିଛି ଏବଂ ଆମ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଦେଇଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଜିଲ୍ଲା ପ୍ରଶାସନ ସମସ୍ତଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି। ମୁଁ ଯଦିଓ ଜଣେ ପ୍ରାଇଭେଟ ପ୍ରାକ୍ଟିସନର, ଗଭର୍ଣ୍ଣମେଣ୍ଟର ଏହି ଏହା ସମସ୍ତଙ୍କ ପାଇଁ ମଧ୍ୟ ଯୋଗ୍ୟ ଏବଂ ବର୍ତ୍ତମାନ ସୁଦ୍ଧା କିଛି ମୋର ସାଇଡ୍ ଇଫେକ୍ଟ ନାହିଁ ଏବଂ ବୈଜ୍ଞାନିକ ତଥ୍ୟ ବି ମୁଁ ମଧ୍ୟ କହିପାରିବି ଯେ ଏହା ଶତ ପ୍ରତିଶତ ସୁରକ୍ଷିତ ଏବଂ ଫଳପ୍ରଦ। ଏବଂ ସମସ୍ତଙ୍କୁ ଆପଣଙ୍କ ଜରିଆରେ ଜଣାଇବାକୁ ଚାହୁଁଛି, ସମସ୍ତଙ୍କର ଯେତେବେଳେ ବି ଭ୍ୟାକ୍ସିନ ନେବାର ଟର୍ନ ଆସିଛି, ନିର୍ଭୟ ହୋଇ ସାମ୍ନାକୁ ଆସନ୍ତୁ। ନମସ୍କାର।
ଧନ୍ୟବାଦ ଡାକ୍ତର। ଏବେ ମୁଁ ଅନୁରୋଧ କରିବି Honorable Chief Minister to address, please.
ମାନ୍ୟବର ମନ୍ତ୍ରୀ, ଚିଫ ସେକ୍ରେଟାରୀ और सीनियर ऑफिसर्स ମାନେ ଏବଂ କୋଭିଡ ୱାରିୟର ବନ୍ଧୁଗଣ, ନମସ୍କାର। 2021 ଆମ ସମସ୍ତଙ୍କ ପାଇଁ ଭଲ ଖବର ନେଇ ଆସିଛି। ଅପେକ୍ଷାର ଆଜି ଅନ୍ତ ହୋଇଛି। ମୁଁ ବହୁତ ଖୁସି ଯେ କୋଭିଡ ପାଇଁ ଆଜିଠାରୁ ଭ୍ୟାକ୍ସିନେସନ ଆରମ୍ଭ ହେଲା। ଗତ 10 ମାସ ଧରି ଆମର କୋଭିଡ ୱାରିୟର ମାନେ ସଂଗ୍ରାମ ଜାରି ରଖିଛନ୍ତି, ଜୀବନକୁ ବାଜି ଲଗାଇ ସେବା କରୁଛନ୍ତି। ଆପଣମାନଙ୍କ ତ୍ୟାଗ ଓ ସେବାକୁ ଆମେ କେବେ ଭୁଲି ପାରିବୁ ନାହିଁ।
ଆପଣମାନଙ୍କ ପାଇଁ ଆମେ ଗର୍ବିତ। ବର୍ଷ ପାଇଁ ଭ୍ୟାକ୍ସିନେସନ ଆମର ସବୁଠାରୁ ବଡ଼ ଓ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ। ଏଥିରେ ମଧ୍ୟ ମୁଁ ଆପଣମାନଙ୍କ ସହଯୋଗ କାମନା କରୁଛି। Odisha has been able to successfully manage the COVID pandemic. It had taken many unique initiatives to save the lives of our people. Currently, we are amongst the leading states in terms of recovered patients and low mortality rates. We should all feel proud that Indian pharma companies are providing supplies of vaccines to many countries of the world. The ceaseless efforts of the scientific community across the world, especially in our country, has enabled the roll out of COVID vaccine in record time. I wish all of you good health and hope that after the vaccination, you are able to continue the excellent work with renewed and vigor. On this occasion, I would like to take the opportunity to recall the valiant efforts of all our COVID warriors whose sacrifice saw us through one of the most difficult periods. I have full faith that with the cooperation of all, the COVID vaccine program will be a huge success and will usher in good tidings for our state and the nation. ଆପଣମାନଙ୍କୁ ସମସ୍ତଙ୍କୁ, ଆପଣଙ୍କ ପରିବାରକୁ ମୋର ନୂଆ ଅଭିନନ୍ଦନ ଜଣାଉଛି।
ଧନ୍ୟବାଦ ସାର୍। ଏବେ ମୁଁ ଅନୁରୋଧ କରିବି Additional Chief Secretary Health and Family Welfare to propose vote of thanks. Sir, kindly switch on the mic and again one, please come once again. Please propose the vote of thanks.
ମୁଖ୍ୟମନ୍ତ୍ରୀଙ୍କ ଟୀକାକରଣ ସମୀକ୍ଷାର ସିଧା ପ୍ରସାରଣ ଆପଣମାନେ ଦେଖୁଥିଲେ। ସମୟ ହୋଇଯାଇଛି, ନେଇଯିବା ଆଉ ଏକ ଛୋଟ ବିରତି। କରୋନା ଟିକାର ପ୍ରଥମ ହକଦାର ହେଉଛନ୍ତି କରୋନା ଯୋଦ୍ଧା ଏବଂ ସେହି କ୍ରମରେ ସେମାନଙ୍କୁ ପ୍ରଥମେ ଏଇ ପ୍ରଥମ ଡୋଜ୍ ମିଳୁଛି କରୋନା ଟିକାର, ଯେଉଁ କଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଦୋହରାଇଥିଲେ ଯେତେବେଳେ ଉଦ୍ଘାଟନୀ କରିଥିଲେ କରୋନା ସର୍ବ ପୁରା ଟୀକାକରଣର, ସେତେବେଳେ ମଧ୍ୟ କୁହାଯାଇଥିଲା। ଏବଂ ପ୍ରଥମ ପର୍ଯ୍ୟାୟରେ 3 କୋଟି କରୋନା ଯୋଦ୍ଧା ଟିକା ନେବେ। ଟିକାର 2ଟି ଡୋଜ୍ ନିହାତି ଆବଶ୍ୟକ।
ପ୍ରଥମ ପର୍ଯ୍ୟାୟରେ ସମସ୍ତଙ୍କୁ ମାଗଣାରେ ଟିକା ଦିଆଯିବ ଏବଂ ଟିକା ନେବା ପରେ ସତର୍କତା ଅବଲମ୍ବନ କରିବା ଜରୁରୀ। ପ୍ରତି ସେଣ୍ଟରରେ ରାଜ୍ୟରେ ମଧ୍ୟ ଯେଉଁ ବ୍ୟବସ୍ଥା କରାଯାଇଛି, ପ୍ରତି ସେଣ୍ଟରରେ 100 ଜଣ ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକା ଦିଆଯାଉଛି।
ନା, ମୁଁ ଦୁଇଥର ପରୀକ୍ଷା କରିଥିଲି, କେବେ ହେଇନି ସେଇଟା। ହଁ, ଭିତରେ ଟିକେ ମୋତେ
କଣ ପଚାରିଲେ?
ଆଜ୍ଞା,
ଆଚ୍ଛା, ଅନ୍ୟମାନେ ଯୋଉମାନେ ମନା କରୁଛନ୍ତି ଭ୍ୟାକ୍ସିନ ନେବେନି ବୋଲିକି, ତାଙ୍କୁ କଣ?
ମୁଁ ତାଙ୍କୁ ଅନୁରୋଧ କରୁଛି ସମସ୍ତେ ନିଅନ୍ତୁ, ଆ ଦ୍ୱାରା କିଛି ସାଇଡ୍ ଇଫେକ୍ଟ ନାହିଁ।
ଆପଣଙ୍କର ସଫେଇ କର୍ମଚାରୀ ହିଁ ମନା କରୁଛନ୍ତି। ଆପଣଙ୍କର ଯୋଉମାନେ ସଫେଇ କର୍ମଚାରୀ ସାମ୍ନା ସଫେଇ କର୍ମଚାରୀ ମାନେ ମନା କରୁଛନ୍ତି।
ମୁଁ ମୋ ମତରେ ସବୁଠାରୁ ଅଧିକ ବ୍ଲଡ ରକ୍ତ ଜୀବନ ହିଁ ପ୍ରଥମ। ଆମେ ବେଶୀ ଇଏ କରୁଛୁ, ନିଜ ହାତରେ ସଫା କାର୍ଯ୍ୟ କରୁଛୁ। ଯଦି ଆମେ ନ ନେବୁ ତାହେଲେ ଚାରିଆଡ଼କୁ ସ୍ପ୍ରେଡ୍ ହବ। ପ୍ରଥମେ ସଫେଇ କର୍ମଚାରୀ ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି ସମସ୍ତେ ନିଅନ୍ତୁ।
ବିରଞ୍ଚି ବାବୁ, ଆପଣ ଯେତେବେଳେ ଟୀକା ନେବା ପାଇଁ ଗଲେ,
ମୋ ସ୍ୱଇଚ୍ଛାରେ ମୁଁ ପ୍ରଥମ କରିକି ଆଜି କ୍ୟାପିଟାଲ ହସ୍ପିଟାଲରେ ଟୀକା ପାଇଛି।
ବିରଞ୍ଚି ବାବୁ, ଟୀକା ନେବା ପାଇଁ ଯେତେବେଳେ ଗଲେ ଭୟ ଲାଗୁଥିଲା କି?
ସେମିତି କିଛି ଲାଗିନାହାନ୍ତି ମୋତେ ଏପର୍ଯ୍ୟନ୍ତ।
ଟୀକା ନେବା ପୂର୍ବରୁ ଭୟ
ନାଇଁ, ମୋତେ ତ ଯୋଉ ମୁଁ ଟିଟାନସ୍ ଇଞ୍ଜେକ୍ସନ ନେଲେ ଯେତିକି ଅନୁଭବ କରେ ସେଇ ଟାଇପର, ତାଠୁ ଆହୁରି କିଛି ନାହିଁ ଏପର୍ଯ୍ୟନ୍ତ।
କିଛି ପେନ୍ ହଉଛି? ଟୀକା ନେବା ପୂର୍ବରୁ ଭୟ ଲାଗିଥିଲା କି, ଯେତେବେଳେ କହିଲେ ଯେ ଆପଣ ପ୍ରଥମ ଟୀକା ଦିଆଯିବ?
ହଁ, ଯାହାହେଲେ ଟିକେ ଟିକେ ମନରେ ଅଳ୍ପ ଭୟ ଥିଲା।
ଏବେ ନାହିଁ। ଏବେ ସେ ଭୟ ଦୂର ହେଇଯାଇଛି?
ହଁ, ଏବେ ସେ ଭୟ ଦୂର ହେଇଯାଇଛି, କିଛି ଅସୁବିଧା ନାହିଁ।
କିଛି ଅସୁବିଧା ନାହିଁ। ଆସନ୍ତୁ।
ମୁହଁଟା ଦିଶନ୍ତୁ ରାଜ୍ୟବାସୀ ବସିକିରି ଟିକେ
ଆଜ୍ଞା ଆଜ୍ଞା, ହଉ ଆଜ୍ଞା, ଆପଣ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି, ମିଡିଆ ଭାଇମାନଙ୍କୁ ମୁଁ ସମସ୍ତଙ୍କୁ। ଆଜ୍ଞା ଆଜ୍ଞା
ହଉ।
ଆଜ୍ଞା, ଧନ୍ୟବାଦ ସମସ୍ତେ।
ଭାବବିହ୍ୱଳିତ ହେଇଯାଉଛନ୍ତି, ଦୁଃଖ ଲାଗୁଛି କି?
ନା ନା, ସେମିତି କିଛି ନାହିଁ।
କାନ୍ଦ ଲାଗୁଛି?
ନାଇଁ ଆଜ୍ଞା, କେବେ ଏମିତି ମିଡିଆ ସାମ୍ନାକୁ ଆସିନଥିଲି ତ।
ସିଧା ପ୍ରସାରଣ ଆପଣମାନେ କ୍ୟାପିଟାଲ ହସ୍ପିଟାଲରୁ ବର୍ତ୍ତମାନ ଦେଖୁଥିଲେ। କ୍ୟାପିଟାଲ ହସ୍ପିଟାଲରେ ପ୍ରଥମେ କରୋନା ଟିକା ନେଇଥିବା ଯେଉଁ ଚତୁର୍ଥ ଶ୍ରେଣୀ କର୍ମଚାରୀ ଅଛନ୍ତି ବିରଞ୍ଚି ବାବୁ, ସେ ପ୍ରତିକ୍ରିୟା ରଖୁଥିଲେ ଏବଂ ସମସ୍ତଙ୍କୁ ଆହ୍ୱାନ କରିଛନ୍ତି ସମସ୍ତ ସଫେଇ କର୍ମଚାରୀ କିମ୍ବା ଯେଉଁ କରୋନା ଯୋଦ୍ଧାମାନେ ଅଛନ୍ତି, ଯେଉଁମାନେ ହେଳା କରୁଛନ୍ତି ଟିକା ନେବାରେ କିମ୍ବା କୌଣସି ପ୍ରକାର ମନରେ ସେମାନଙ୍କର ଦ୍ୱନ୍ଦ୍ୱ ଅଛି ଟିକାକୁ ନେଇ, କୌଣସି ପ୍ରକାର ମନରେ ଦ୍ୱନ୍ଦ୍ୱ ନ ରଖି ଟିକା ନେବା ପାଇଁ ସେ ଆହ୍ୱାନ ଦେଇଛନ୍ତି। ନେଇକି ସିଧାସଳଖ ଆଲୋଚନା କରିବା, ଯିବା କ୍ୟାପିଟାଲ ହସ୍ପିଟାଲକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ମହେଶ ପ୍ରସାଦ ନନ୍ଦ। ମହେଶ, ଆମେ ତ ବିରଞ୍ଚି ବାବୁଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲୁ ଏବଂ ସେ ସିଧାସଳଖ ମଧ୍ୟ ଆହ୍ୱାନ କରିଛନ୍ତି ସମସ୍ତେ ଟୀକାକରଣ ପାଇଁ ସ୍ୱେଚ୍ଛାକୃତ ଭାବରେ ଆଗେଇ ଆସିବା ନେଇ। ବର୍ତ୍ତମାନ କଣ କେମିତି ଚାଲିଛି ବ୍ୟବସ୍ଥା?
କ୍ୟାପିଟାଲ ହସ୍ପିଟାଲ 11:05ରେ ହିଁ ପ୍ରଥମ ଟୀକାକରଣ ଆରମ୍ଭ ହୋଇଥିଲା ଏବଂ ଟୀକା ଯିଏ ନେଇଥିଲେ ସେ ଚତୁର୍ଥ ଶ୍ରେଣୀର ସଫେଇ କର୍ମଚାରୀ ବିରଞ୍ଚି ନାୟକ। ଏବଂ ସେ ତାଙ୍କର ମଧ୍ୟ ପ୍ରତିକ୍ରିୟା ଆପଣ ଯେଉଁଭଳିଆ ଶୁଣୁଥିଲେ ଯେ କିଭଳି ଭାବରେ କୌଣସି ପ୍ରକାର ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଇ ନାହିଁ ଏବଂ ସିଏ ସମସ୍ତେ ଗୋଟେ ଆହ୍ୱାନ କରିଛନ୍ତି ସମସ୍ତେ ଆସନ୍ତୁ, ନ ଡରିକି, ସମସ୍ତେ ଭୟ ନ କରିକି ଏଇ ଟୀକାକରଣ ଯେଉଁ ସର୍ବବୃହତ ମେଗା ଟୀକାକରଣରେ ସାମିଲ ହୁଅନ୍ତୁ ଏବଂ କରୋନାକୁ ପରାଜିତ କରନ୍ତୁ। ତେଣୁ ଏଭଳି ଭାବରେ ଯଦି କୁହାଯିବ ଯେ କ୍ୟାପିଟାଲ ହସ୍ପିଟାଲରେ ବର୍ତ୍ତମାନ ଟୀକାକରଣ ସୁରୁଖୁରୁରେ ଚାଲିଛି ଏବଂ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ସାଇଡ୍ ଇଫେକ୍ଟ, କୌଣସି ପ୍ରକାର ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଇ ନାହିଁ ଏବଂ ୟା ଭିତରେ ପାଖାପାଖି 35 ଜଣରୁ ଅଧିକ, ପାଖାପାଖି 40 ଜଣରୁ ଅଧିକ ଟୀକା ନେଇ ସାରିଲେଣି ଏବଂ ସମସ୍ତେ ଯାହା ଅଧଘଣ୍ଟା ଯେଉଁ ନିରୀକ୍ଷଣ ରହିଛି, ନିରୀକ୍ଷଣ ପରେ ବି ପାଖାପାଖି 5ରୁ 10 ଜଣ ବର୍ତ୍ତମାନ ନିରୀକ୍ଷଣରୁ ବାହାରି ସାରିଲେଣି। କୌଣସି ପ୍ରକାର ପାର୍ଶ୍ୱ ପ୍ରତିକ୍ରିୟା ନାହିଁ। ୟା ପୂର୍ବରୁ ମଧ୍ୟ କିଛି ସମୟ ପୂର୍ବରୁ ଯେ କ୍ୟାପିଟାଲ ହସ୍ପିଟାଲର ଯେ ନିର୍ଦ୍ଦେଶକ ଏବଂ ପ୍ରଥମ ଯେଉଁ 3 ଜଣଙ୍କ ଭିତରେ ରହିଥିଲେ, ପ୍ରଥମେ ବିରଞ୍ଚି ନାୟକ ଏବଂ ଦ୍ୱିତୀୟରେ କ୍ୟାପିଟାଲ ହସ୍ପିଟାଲ ଯେ ନିର୍ଦ୍ଦେଶକ ରହିଥିଲେ ଡାକ୍ତର ଲକ୍ଷ୍ମୀଧର ସାହୁ ଏବଂ ଆଉ ଜଣେ ଡାକ୍ତର ତୃତୀୟ, ଏଭଳି ଭାବରେ ପ୍ରଥମ 3 ଜଣ ଏଇ କ୍ୟାପିଟାଲ ହସ୍ପିଟାଲରେ ସେମାନେ ଟୀକା ନେଇଥିଲେ ଏବଂ କୌଣସି ପାର୍ଶ୍ୱ ପ୍ରତିକ୍ରିୟା କାହାଠି ଦେଖାଯାଇନଥିବା ନିଜେ ହସ୍ପିଟାଲର ନିର୍ଦ୍ଦେଶକ ମଧ୍ୟ ସୂଚନା ଦେଇଥିଲେ। ସିଏ ମଧ୍ୟ ଟୀକା ନେଇଥିଲେ ଏବଂ ବେଶ ଏବଂ ସମସ୍ତଙ୍କୁ
ନିଶ୍ଚିତ ଭାବରେ କୌଣସି ପ୍ରକାର ପାର୍ଶ୍ୱ ପ୍ରତିକ୍ରିୟା ନାହିଁ ଏବଂ କୌଣସି ପ୍ରକାର ଗୁଜବରୁ ନିଜକୁ ଦୂରେଇ ରଖିବା ନେଇ ମଧ୍ୟ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ତେବେ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ବିଶ୍ୱର ସବୁଠାରୁ ବଡ଼ ଟିକାକରଣ ଡ୍ରାଇଭ୍ ଆରମ୍ଭ ହୋଇସାରିଛି ଏବଂ ସମସ୍ତଙ୍କୁ ସେଇ ଗୋଟିଏ ଆହ୍ୱାନ ରହୁଛି କି ସମସ୍ତ ପ୍ରକାର ଗୁଜବରୁ ଆପଣ ଦୂରେଇ ରୁହନ୍ତୁ ଏବଂ ଟିକାକରଣ କାର୍ଯ୍ୟକ୍ରମରେ ସ୍ୱେଚ୍ଛାକୃତ ଭାବେ ଆପଣ ସାମିଲ ହୁଅନ୍ତୁ। ତେବେ ସମୟ ସରିଛି, ବର୍ତ୍ତମାନ ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।